ସରକାରଙ୍କ ବଡ଼ ଘୋଷଣା, ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ମିଳିବ 15,000 ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 17 ତାରିଖ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜଧାନୀରେ ଆଉ ମିଳିବନି ଫାଷ୍ଟଫୁଡ୍ ଖାଦ୍ୟ। ପାନୀୟ ଜଳରେ ମିଶିଲା ଡ୍ରେନ୍ ପାଣି। ରାଜଧାନୀକୁ ବ୍ୟାପିଲା ଡାଇରିଆ। ଚଢ଼ାଉ ଜୋରଦାର କଲା ବିଏମ୍ସି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡାଇରିଆ ମାମଲା ବୃଦ୍ଧି ପାଇବା ପରେ ଭୁବନେଶ୍ୱର ମହାନଗର ନିଗମ ରାଜଧାନୀର ହୋଟେଲରେ ଓ ଫାଷ୍ଟଫୁଡ୍ ଷ୍ଟଲଗୁଡ଼ିକରେ ନିରୀକ୍ଷଣ ଆରମ୍ଭ କରିଛି। ସମ୍ ହସ୍ପିଟାଲ ଅଞ୍ଚଳ ନିକଟସ୍ଥ ହୋଟେଲଗୁଡ଼ିକୁ ବିଶେଷ ଭାବେ ପରୀକ୍ଷା କରାଯାଇଥିଲା, ଯେଉଁଠାରେ ଜନସାଧାରଣଙ୍କୁ ପରିବେଷିତ ଖାଦ୍ୟର ଗୁଣବତ୍ତା ଓ ପରିଚ୍ଛନ୍ନତା ଯାଞ୍ଚ କରାଯାଇଛି। ଚଢ଼ାଉ ସମୟରେ ବିଏମ୍ସି ଟିମ୍ ଦୁଇଟି ସ୍ଥାନୀୟ ହୋଟେଲରୁ ବାସି ଖାଦ୍ୟ ଓ ଅନଧିକୃତ ଖାଦ୍ୟ ରଙ୍ଗ ଜବତ କରିଛି। ଖାଦ୍ୟ ସୁରକ୍ଷା ଓ ମାନକ ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ଏହି ପ୍ରତିଷ୍ଠାନଗୁଡ଼ିକୁ 7000 ଟଙ୍କା ଜରିମାନା କରାଯାଇଛି। ପରବର୍ତ୍ତୀ ଖବର, ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଯୁବତୀ ଜଣକ ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଆସିଥିବା ବେଳେ ପ୍ରାୟ 10 ଜଣ ଦୁର୍ବୃତ୍ତ ପ୍ରଥମେ ଘେରି ଯାଇଥିଲେ। ଆଉ ଏହାପରେ ତିନି ଜଣ ଯୁବକ ଦୁଷ୍କର୍ମ କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିବା ଅଭିଯୋଗ ହୋଇଛି। ତେବେ ଗୋପାଳପୁର ପୋଲିସ ଏହି ମାମଲାରେ ସାତ ଜଣଙ୍କୁ ଅଟକ ରଖିଛି। ସେମାନଙ୍କ ମଧ୍ୟରେ ଜଣେ ଦୁଷ୍କର୍ମ ଅଭିଯୁକ୍ତ ଅଛି ଏବଂ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ଅଭିଯୁକ୍ତମାନେ ହିଞ୍ଜିଳି ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଅଧିକ ତଦନ୍ତ ଚଳାଇଛି। ତେବେ ଗତକାଲି ରଜ ସଂକ୍ରାନ୍ତିରେ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁ ଗୋପାଳପୁରର ବେଳାଭୂମି ବୁଲିବାକୁ ଯାଇଥିଲେ। କିନ୍ତୁ ସଂକ୍ରାନ୍ତି ଯୋଗୁଁ ବେଳାଭୂମିରେ ବେଶୀ ଭିଡ଼ ନଥିଲା। ଏହାର ସୁଯୋଗ ନେଇ ଅଭିଯୁକ୍ତ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ବିମାନରେ ପୁଣି ଯାନ୍ତ୍ରିକ ତ୍ରୁଟି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ସାରା ଦେଶକୁ ମର୍ମାହତ କରିଛି। ବର୍ତ୍ତମାନ ସୁଦ୍ଧା 274 ଜଣଙ୍କର ମୃତ୍ୟୁ ହୋଇସାରିଛି। ବିମାନ ଯାତ୍ରୀଙ୍କ ସହ ସାଧାରଣ ଲୋକ ଏହି ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲେ। ଏଭଳି ଦୁଃଖକୁ ମାତ୍ର 4 ଦିନ ବିତି ନଥିବା ବେଳେ ଆଉ ଏକ ଘଟଣା ଅଳ୍ପକେ ମିଳିଛି ମୁକ୍ତି। ଆଜି ଏୟାର ଇଣ୍ଡିଆର ଆଉ ଏକ ବିମାନରେ ଦେଖାଦେଇଛି ଯାନ୍ତ୍ରିକ ତ୍ରୁଟି। ହଂକଂରୁ ଦିଲ୍ଲୀ ଆସୁଥିବା ବୋଇଂ 787-8 ଡ୍ରିମ୍ ଲାଇନର ବିମାନରେ ଦେଖିବାକୁ ମିଳିଥିଲା ସମସ୍ୟା। ଏୟାର ଇଣ୍ଡିଆ ଉଡ଼ାଣ AI 315 ଗତ ରାତିରେ 11ଟା 59 ମିନିଟ୍ ହଂକଂରୁ ବାହାରିଥିଲା। ରେକର୍ଡ ଅନୁସାରେ ବିମାନ 3 ଘଣ୍ଟା 9 ମିନିଟ୍ ବିଳମ୍ବରେ ବାହାରିଥିଲା। ତେବେ ପାଇଲଟକୁ କିଛି ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେଣୁ ବିମାନକୁ ସେ କିଛି ସମୟ ସମୁଦ୍ର ଉପରେ ଉଡ଼ାଇଥିଲେ। ଯେତେବେଳେ ସମସ୍ୟା ଦୂର ହୋଇନଥିଲା, ସେ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ 1 ଘଣ୍ଟା 19 ମିନିଟ୍ ପରେ ହଂକଂ ଫେରିଯାଇଥିଲା ବିମାନ। ପରବର୍ତ୍ତୀ ଖବର, ଅସରାଏ ବର୍ଷା ରାଜଧାନୀର ଚିତ୍ରକୁ ବଦଳାଇ ଦେଉଛି। ବର୍ଷାର କିଛି ସମୟ ପରେ ଲୋକେ ଜଳବନ୍ଦୀ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଦୀର୍ଘ ବର୍ଷରୁ ସ୍ମାର୍ଟ ସିଟି ମାନ୍ୟତା ପାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ସହରରେ ଏଭଳି ସମସ୍ୟା ଅନେକ ବର୍ଷରୁ ଲାଗି ରହିଛି। କିନ୍ତୁ ସହରର ରାସ୍ତାଘାଟ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଚାରି ପ୍ରମୁଖ ବିଭାଗ, ଭୁବନେଶ୍ୱର ମହାନଗର ନିଗମ, ପୂର୍ତ୍ତ, ଜାତୀୟ ରାଜପଥ ବିଭାଗ ଓ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ସମାଧାନ ବାଟ ପାଇପାରୁନାହାନ୍ତି। ଫଳରେ ଲଗାଣ ବର୍ଷା ଅଧିକାରୀଙ୍କ ପାରିବା ପଣିଆକୁ ପ୍ରମାଣିତ କରୁଛି। ରାସ୍ତାରେ ଡ୍ରେନ୍ ପାଣି ଓ ବର୍ଷା ଜଳ ଏକାକାର ହେଉଛି। ଏହି କାରଣରୁ ଯାନବାହନ ଚଳାଚଳରେ ବ୍ୟାଘାତ ଦେଖାଦେଉଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଗାଜାରେ ଖାଦ୍ୟ ବଣ୍ଟନ କେନ୍ଦ୍ରରେ ଗୁଳିମାଡ଼ ହୋଇଛି। 38 ମୃତ, 70ରୁ ଅଧିକ ଆହତ ହୋଇଛନ୍ତି। ଗାଜାରେ ପୁଣି ଥରେ ଏକ ଖାଦ୍ୟ ବଣ୍ଟନ କେନ୍ଦ୍ରରେ ଗୁଳିମାଡ଼ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ଗାଜା ପଟ୍ଟି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ଏକ ଖାଦ୍ୟ ବଣ୍ଟନ କେନ୍ଦ୍ର ନିକଟରେ ଗୁଳିକାଣ୍ଡରେ ଅତି କମରେ 38 ଜଣ ପାଲେଷ୍ଟାଇନଙ୍କ ମୃତ୍ୟୁ ଘଟିଛି। ଏଥିସହ 70ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଘଟଣା ଉତ୍ତର ଗାଜାର ଏକ ଅଞ୍ଚଳରେ ଘଟିଛି, ଯେଉଁଠାରେ ହଜାର ହଜାର ଲୋକ ଖାଦ୍ୟ ସାମଗ୍ରୀ ନେବା ପାଇଁ ଏକାଠି ହୋଇଥିଲେ। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ, ଲୋକମାନେ ଖାଦ୍ୟ ସହାୟତା ନେବା ପାଇଁ ଧାଡ଼ିରେ ଠିଆ ହୋଇଥିବା ସମୟରେ ଗୁଳିମାଡ଼ ଆରମ୍ଭ ହୋଇଥିଲା। ମୃତକଙ୍କ ମଧ୍ୟରେ ଅନେକ ମହିଳା ଏବଂ ଛୋଟ ପିଲା ମଧ୍ୟ ଅଛନ୍ତି। ଆହତମାନଙ୍କୁ ଗାଜାର କିଛି ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏହି ସମୟରେ ଗାଜାରେ ମାନବୀୟ ସଙ୍କଟ ଶୀର୍ଷରେ ଅଛି। ମାସ ମାସ ଧରି ଚାଲିଥିବା ଇସ୍ରାଏଲ ହମାସ ଯୁଦ୍ଧ ଯୋଗୁଁ ଅଞ୍ଚଳରେ ଖାଦ୍ୟ ସାମଗ୍ରୀ, ଔଷଧ ଏବଂ ବିଦ୍ୟୁତର ଏକ ବଡ଼ ଅଭାବ ଦେଖାଦେଇଛି। ଜାତିସଂଘ ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ସଂସ୍ଥାଗୁଡ଼ିକ ପୂର୍ବରୁ ଚେତାବନୀ ଦେଇସାରିଛନ୍ତି ଯେ ଯଦି ଶୀଘ୍ର ସହାୟତା ନ ପହଞ୍ଚେ, ତେବେ ଗାଜାରେ ଅନାହାର ଏବଂ ରୋଗ ଯୋଗୁଁ ବହୁ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ଘଟିପାରେ। ତଥାପି ଏହି ଘଟଣା ଉପରେ ଇସ୍ରାଏଲ ପକ୍ଷରୁ କୌଣସି ଆନୁଷ୍ଠାନିକ ବିବୃତ୍ତି ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଗତକାଲି ରାତିରେ ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ ସାନ ଭାଇ ରଣାର୍ଣ୍ଣବ ଦେବଙ୍କ ପରଲୋକ ଘଟିଛି। ସେ କିଛିଦିନ ଧରି ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ହେଲେ ଗତକାଲି ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ତାଙ୍କର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ଶେଷ ହୋଇଛି। ତାଙ୍କର ପୁତ୍ର ମୁଖାଗ୍ନି ଦେଇଛନ୍ତି। ଶ୍ରୀମନ୍ଦିର ରୋଷଘରୁ ଅଗ୍ନି ନେଇ ତାଙ୍କର ଶବ ସତ୍କାର କରାଯାଇଛି। ରଣାର୍ଣ୍ଣବ ଦେବ ସାଧାରଣତଃ ଥାଟ ରାଜା ଭାବେ ପରିଚିତ ଥିଲେ। ତାଙ୍କର ମାମୁଁଘର ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହୋଇଥିବାରୁ ସେ ସେଠାରେ ରହୁଥିଲେ। ସେହି ଅଞ୍ଚଳରେ ସେ ବେଶ୍ ପରିଚିତ। ଏଥିସହିତ ପୁରୀ ରାଜା ନଅରରେ ତାଙ୍କର ସ୍ୱତନ୍ତ୍ର ଅଲଗା କୋଠରୀ ରହିଛି। ପୁରୀ ଆସିଲେ ସେମାନେ ସେହି ରାଜନଅର କୋଠରୀରେ ରହୁଥିଲେ। ବର୍ତ୍ତମାନ ତାଙ୍କର ମୃତ୍ୟୁ ପୁରୀରେ ହୋଇଛି। ରାଜପରମ୍ପରା ଅନୁସାରେ ତାଙ୍କର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ଶ୍ରୀମନ୍ଦିର ରୋଷଶାଳାର ଅଗ୍ନିରେ ସତ୍କାର କରାଯାଇଛି। ତେବେ ରଥଯାତ୍ରା ସମୟରେ ଖୋଦ୍ ଗଜପତିଙ୍କ ନିଜ ସାନ ଭାଇଙ୍କ ମୃତ୍ୟୁ ହୋଇଥିବାରୁ ବର୍ତ୍ତମାନ କେମିତି ଛେରା ପହଁରା ଏବଂ ଗଜପତିଙ୍କ ସେବା କରାଯିବ, ସେ ନେଇ ପ୍ରଶ୍ନ ଉଠିଛି। ହେଲେ ଗଜପତିଙ୍କ ପୁରୋହିତଙ୍କ କହିବା ଅନୁସାରେ ଗଜପତି ଦିବ୍ୟସିଂହ ଦେବ କୌଣସି ଅଶୌଚ କାର୍ଯ୍ୟ ସହିତ ସମ୍ପର୍କ ହେବେ ନାହିଁ। ସେ ପ୍ରଭୁଙ୍କ ସେବା କରୁଥିବାରୁ ତାଙ୍କ ପରିବାର ଯେ କେହି ମୃତ୍ୟୁବରଣ କଲେ ମଧ୍ୟ ଗଜପତି ସେ କାର୍ଯ୍ୟରେ ଯୋଗ ଦେବେ ନାହିଁ କି ସେ ଅଶୌଚ ହେବେ ନାହିଁ। ଏହା ଶ୍ରୀମନ୍ଦିର ପରମ୍ପରାରେ ରହିଆସିଅଛି। ପରବର୍ତ୍ତୀ ଖବର, ଖରା ଛୁଟି ପରେ ଆସନ୍ତା 20 ତାରିଖରୁ ରାଜ୍ୟରେ ଖୋଲିବ ସମସ୍ତ ବିଦ୍ୟାଳୟ। ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ପୁନଃ ଖୋଲିବା ତାରିଖ ବିଧିବଦ୍ଧ ଭାବେ ଘୋଷଣା କରିନଥିଲେ ବି ଛୁଟି ତାଲିକାରେ ଏବର୍ଷ ଖରା ଛୁଟି ଅବଧି ଜୁନ୍ 19 ପର୍ଯ୍ୟନ୍ତ ରହିଛି। ତେଣୁ 20ରୁ ବିଦ୍ୟାଳୟ ଖୋଲିବା ନେଇ ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। ବିଦ୍ୟାଳୟ ଖୋଲିବା ପୂର୍ବରୁ ସ୍ୱଚ୍ଛତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ନିରାପଦ ପାନୀୟ ଜଳ ଉପରେ ଗୁରୁତ୍ୱ ଦିଆଯାଇଅଛି। ବିଦ୍ୟାଳୟ ଖୋଲିବାର ଦିନକ ପୂର୍ବରୁ ଅର୍ଥାତ୍ 19 ତାରିଖରେ ଶିକ୍ଷକ, କର୍ମଚାରୀ, ପାଚିକା ଏବଂ ସହାୟିକାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ରାଜ୍ୟରେ ଏବେ ଝାଡ଼ାବାନ୍ତି ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି। ଅନ୍ୟ ପକ୍ଷରେ କରୋନା ସଂକ୍ରମଣର ଭୟ ମଧ୍ୟ ରହିଛି। ଏବେ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବାରୁ ଅଭିଭାବକମାନେ ଆଶ୍ୱସ୍ତି ଅଛନ୍ତି। 20ରୁ ବିଦ୍ୟାଳୟ ଖୋଲିବା ପରେ ଏ ଦିଗରେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ନିକଟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମରେ କହିଥିଲେ ଯେ ବିଦ୍ୟାଳୟ ଖୋଲିଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କରୋନା ସଂକ୍ରମଣ ନେଇ ସତର୍କ କରାଯିବ। ଅଧିକ ସ୍ୱାସ୍ଥ୍ୟ ଖରାପ ହେଲେ ଘରେ ରହିବେ ଛାତ୍ରଛାତ୍ରୀ। ବିଦ୍ୟାଳୟଗୁଡ଼ିକ ପୁଣି ଖୋଲିବା ପରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ସୁରକ୍ଷା ବ୍ୟବସ୍ଥା ପାଳନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରବିବାର ଅପରାହ୍ନରେ ପୁନେ ନିକଟରେ ଏକ ଦୁଃଖଦ ଘଟଣା ଘଟିଛି। ଦେହେରୁ କୁଣ୍ଡମାଳ ଅଞ୍ଚଳରେ ଇନ୍ଦ୍ରାୟଣୀ ନଦୀ ଉପରେ ପର୍ଯ୍ୟଟକଙ୍କ ପାଇଁ ନିର୍ମିତ ଏକ ପଦଯାତ୍ରୀ ପୋଲ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ନଦୀରେ ପ୍ରଚଣ୍ଡ ସ୍ରୋତରେ 30 ଜଣ ଲୋକ ଭାସି ଯାଇଛନ୍ତି। ସରକାରୀ ଉଦ୍ଧାରକାରୀ ଦଳ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକ ଏବଂ ପୋଲିସ ପ୍ରଥମେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ପିମ୍ପ୍ରି ଚିଞ୍ଚୱାଡ ପୋଲିସର ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଏହି ଘଟଣା ଅପରାହ୍ନ ପ୍ରାୟ 3ଟା 30 ମିନିଟରେ ହୋଇଛି। ସନ୍ଥ ତୁକାରାମଙ୍କ ସହିତ ଜଡ଼ିତ ଏବଂ ପବିତ୍ର ତୀର୍ଥସ୍ଥଳ ଦେହୁରେ ବିଶେଷ କରି ସପ୍ତାହାନ୍ତରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ରବିବାର ହୋଇଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ହୋଇଯାଇଥିଲା। ପ୍ରତ୍ୟକ୍ଷଦର୍ଶୀମାନେ ଏହି ଭୁଶୁଡ଼ି ପଡ଼ିଥିବା ଘଟଣାଟିକୁ ହଠାତ୍ ଏବଂ ଆଶ୍ଚର୍ଯ୍ୟଜନକ ବୋଲି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, ଏତେ ଗୁଳି ମାରିବି ତୋ ପରିବାର ଲୋକେ ଚିହ୍ନି ପାରିବେନି, ଏଭଳି କହି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଧମକାଇଲେ ମହିଳା। ଉତ୍ତରପ୍ରଦେଶର ହୈଦରରେ ଏହି ଘଟଣା ଘଟିଥିବା ବେଳେ ଏହାର ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଭିଡ଼ିଓ ଭାଇରାଲ ହେବା ସହ ଏହାର ଅଭିଯୋଗ ହେବାରୁ ପୋଲିସ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇଛି। କୁହାଯାଉଛି ଯେ ସିଏନ୍ଜି ଭରିବା ପାଇଁ ପମ୍ପରେ ପହଞ୍ଚିବା ପରେ ସୁରକ୍ଷା ଦୃଷ୍ଟିରୁ କର୍ମଚାରୀ ରଣଜିତ କୁମାର କାରରେ ଯାତ୍ରା କରୁଥିବା ଲୋକଙ୍କୁ ବାହାରକୁ ଆସିବାକୁ କହିଥିଲେ। ସୂଚନା ମୁତାବକ, ଏହସାନ ଖାନ ନାମକ ଜଣେ ବ୍ୟକ୍ତି ତାଙ୍କ କାରରେ ସିଏନ୍ଜି ଭର୍ତ୍ତି କରିବା ପାଇଁ ହୈଦରର ବିଲଗ୍ରାମ ଅଞ୍ଚଳରୁ ଯାଇଥିଲେ। ସିଏନ୍ଜି ଭର୍ତ୍ତି କରିବା ସମୟରେ ପମ୍ପ କର୍ମଚାରୀ ସୁରକ୍ଷା ଦୃଷ୍ଟିରୁ ଏହସାନ ଖାନଙ୍କୁ କାରରୁ ଓହ୍ଲାଇବାକୁ କହିଥିଲେ। ଏହାପରେ ଏହସାନ ଖାନ ରାଗିଯାଇ କାରରୁ ଓହ୍ଲାଇବା ସହ ପମ୍ପ କର୍ମଚାରୀଙ୍କୁ ଧକ୍କା ଦେବା ଆରମ୍ଭ କରିଥିଲେ। ଏଥିରେ ରାଗିଯାଇ ପମ୍ପ କର୍ମଚାରୀ ଏହସାନଙ୍କୁ ଧକ୍କା ଦେବାରୁ ଏହସାନ ଖାନଙ୍କ ସ୍ତ୍ରୀ ଏବଂ ଝିଅ ଅରିବା ଯୁକ୍ତିତର୍କରେ ସାମିଲ ହୋଇଥିଲେ। ଏହାପରେ ଅରିବା କାର ପାଖକୁ ଯାଇ ଭିତରୁ ବନ୍ଧୁକ ବାହାର କରିଥିଲେ। ଯୁକ୍ତି କରୁଥିବା କର୍ମଚାରୀ ଛାତିରେ ବନ୍ଧୁକ ରଖି ଅରିବା କହିଥିଲେ, ଏତେ ଗୁଳି ମାରିବି ତୋ ପରିବାର ଲୋକେ ଚିହ୍ନି ପାରିବେନି। ଅରିବା ଏଭଳି ଧମକ ଦେବା ଦେଖି ତାଙ୍କ ମା ଏବଂ ଉପସ୍ଥିତ ଲୋକେ ତାଙ୍କୁ ଅଟକାଇଥିଲେ। ଆଜି ଦିନର ଶେଷ ଖବର, ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ମିଳିବ 15,000 ଟଙ୍କା। ଶିକ୍ଷା କ୍ଷେତ୍ରରେ ଅର୍ଥ ବାଧକ ନ ସାଜୁ, ଏଥିପାଇଁ ଆନ୍ଧ୍ରପ୍ରଦେଶ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ପୂରଣ ନିମିତ୍ତ ଆନ୍ଧ୍ରପ୍ରଦେଶର ଟିଡିପି ନେତୃତ୍ୱାଧୀନ ଏନ୍ଡିଏ ସରକାର ତାଲିକି ବନ୍ଦନମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଯୋଗ୍ୟ ପରିବାରକୁ ପ୍ରତି ସ୍କୁଲ ପିଲାଙ୍କ ପାଇଁ ବାର୍ଷିକ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ।
ପରିବାରରେ ପିଲା ସଂଖ୍ୟା ନିର୍ବିଶେଷରେ ଏହି ଯୋଜନା ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ଲାଗୁ ହେବ। 2024 ନିର୍ବାଚନ ସମୟରେ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ର ଜନତାଙ୍କୁ ସୁପର ସ୍କିଲ୍ କଲ୍ୟାଣ ପ୍ରତିଶ୍ରୁତି ଦେଇଥିଲେ। ଏହି ତାଲିକ ବନ୍ଦନମ ଯୋଜନା ଏହାର ଏକ ଅଂଶ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଏହି ଯୋଜନା ସିଧାସଳଖ ଆର୍ଥିକ ସହାୟତା ମାଧ୍ୟମରେ ମା ଏବଂ ଅଭିଭାବକମାନଙ୍କୁ ସଶକ୍ତ କରିବ। ଏନେଇ ସରକାରୀ ସଚିବ କୋନା ଶଶୀଧର କହିଛନ୍ତି ଯେ ସରକାର ତାଲିକ ବନ୍ଦନମ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯାହା ରାଜ୍ୟ ସାରା ମା ଅଭିଭାବକମାନଙ୍କୁ ସଶକ୍ତ କରିବା ପାଇଁ ଏକ ପ୍ରମୁଖ ପଦକ୍ଷେପ।